ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତେବେ ଏମିତି ଗୋଟେ ହ୍ୟାପି ମୁମେଣ୍ଟରୁ ଆଜିର ଦିନକୁ ଆରମ୍ଭ କରିବା। ଆରମ୍ଭ କରିବା ଯୋଗ ପ୍ଲସ୍। ସୁସ୍ଥ ଦେହ, ଶାନ୍ତ ମନ ପାଇଁ ଯୋଗ କରିବା ନିହାତି ଜରୁରୀ। ଆଉ ଏଇ ଯୋଗ ବର୍ଷ ବର୍ଷ ଧରି, ମୁଁ କହିବି ହଜାର ହଜାର ବର୍ଷ ଧରି ଆମ ଭାରତ ବର୍ଷରେ ରହି ଆସିଛି ଆଉ ମୁନି ଋଷିମାନେ ଏଇ ଯୋଗାଭ୍ୟାସ କରି ଆସୁଛନ୍ତି। ତେବେ ସମୟ ସହିତ ଲୋକମାନେ ଯେତେବେଳେ ବିଜି ହେବା ଷ୍ଟାର୍ଟ କଲେ, କାମ କରିବା ଷ୍ଟାର୍ଟ କଲେ, ଏଇ ୟୋଗାର ଫ୍ୟାସନ୍ ଟିକେ କମି ଯାଇଥିଲା, କାହିଁ ନା କାହିଁ କେଉଁଠି ଲୁଚି ଯାଇଥିଲା। କିନ୍ତୁ ଯେତେବେଳେ ଲୋକମାନେ ରୋଗରେ ପଡ଼ିଲେ, ବିଭିନ୍ନ ପ୍ରକାର ଅସୁବିଧାର ଶିକାର ହେଲେ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଗଲା, ସେମାନେ ପୁଣି ଯୋଗମୁହାଁ ହେଇଛନ୍ତି। କିଛି ନା କିଛି ସମୟ ବାହାର କରି ଲୋକମାନେ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି କିଛି ଯୋଗ ମୁଦ୍ରା କରିବା ପାଇଁ। ମୁଁ ତ ଏବେ କହିବି, ଯୋଗ ତ ଟ୍ରେଣ୍ଡ ହେଇସାରିଲାଣି। ଏବେ ଲୋକମାନେ ପୁଣି ଯୋଗମା ବେଶୀରୁ ବେଶୀ ହେଉଛନ୍ତି, ସବୁଦିନ ଚେଷ୍ଟା କରୁଛନ୍ତି ଯୋଗ କରିବା ପାଇଁ, କାହିଁକି ନା ସେମାନେ ଜାଣିସାରିଲେଣି ଯୋଗ କରିବାରେ କେତେ ଫାଇଦା ରହିଛି, ଯୋଗ କରିସାରିଲା ପରେ କେତେ ଶାନ୍ତି ଲାଗୁଛି ଆଉ କେତେ ଖୁସି ଲାଗୁଛି ଆଉ ଶରୀର କେତେ ସୁସ୍ଥ ରହୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଯୋଗ ପ୍ଲସ୍।
ପ୍ରଥମେ ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ଏଥର ହାତ ଦୁଇଟିକୁ ଖୋଲି ଅଣ୍ଟା ଉପରେ ରଖନ୍ତୁ। ତାପରେ ଗୋଇଠିକୁ ଲଗାଇ ଗୋଡ଼ ଦୁଇଟିର ଆଗ ଭାଗକୁ ଦୂରାନ୍ତୁ। ପୁଣି ଗୋଇଠି ଦୁଇଟିକୁ ଦୂରେଇ ଠିଆ ହୋଇଯାଆନ୍ତୁ। ଏଥର ହାତ ଦୁଇଟିକୁ ଆଗକୁ ଲମ୍ବାଇ ପାପୁଲିକୁ ଯୋଡ଼ି ରଖନ୍ତୁ। ନିଶ୍ୱାସ ନେଇ ଦୁଇ ହାତକୁ ଖୋଲନ୍ତୁ ଓ ଛାତିକୁ ଟାଣନ୍ତୁ। ନିଶ୍ୱାସ ଛାଡ଼ି ହାତ ଦୁଇଟିକୁ ଆଗକୁ ଆଣି ପାପୁଲିକୁ ଯୋଡ଼ନ୍ତୁ। ସମାନ କ୍ରିୟା ପୁଣି ଥରେ କରନ୍ତୁ। ଏଥର ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ଏଥର ହାତ ଦୁଇଟିକୁ ଖୋଲି ଅଣ୍ଟା ଉପରେ ରଖନ୍ତୁ। ତାପରେ ଗୋଇଠିକୁ ଲଗାଇ ଦୁଇ ଗୋଡ଼ଟିର ଆଗ ଭାଗକୁ ଦୂରାନ୍ତୁ। ପୁଣି ଗୋଇଠି ଦୁଇଟିକୁ ଦୂରେଇ ଠିଆ ହୁଅନ୍ତୁ। ଏଥର ପାଦର ଆଗ ଭାଗକୁ ପୁଣି ଥରେ ଦୂରେଇ ଠିଆ ହୋଇଯାଆନ୍ତୁ। ତାପରେ ହାତ ଦୁଇଟିକୁ ଛାତି ପର୍ଯ୍ୟନ୍ତ ଉଠାଇ ଭୂଇଁ ସହ ସମାନ୍ତର କରି ରଖନ୍ତୁ। ଏଥର ଅଣ୍ଟାକୁ ଡାହାଣ ଆଡ଼କୁ ବୁଲେଇ ପଛକୁ ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ଅଣ୍ଟାକୁ ବାମ ଆଡ଼କୁ ବୁଲେଇ ପଛକୁ ଦେଖନ୍ତୁ। କିଛି ସମୟ ଏହି ଅବସ୍ଥାରେ ରହି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ସମାନ କ୍ରିୟାକୁ ପୁଣି ଥରେ ରିପିଟ୍ କରନ୍ତୁ ଓ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ଅଣ୍ଟାକୁ ଡାହାଣ ଆଡ଼େ ବୁଲେଇ କେବଳ ଡାହାଣ ହାତକୁ ଲମ୍ବାଇ ପଛକୁ ନେଇଯାଆନ୍ତୁ ଓ ପଛକୁ ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ତାପରେ ଅଣ୍ଟାକୁ ବାମ ଆଡ଼କୁ ବୁଲେଇ କେବଳ ବାମ ହାତକୁ ଲମ୍ବାଇ ପଛକୁ ନେଇଯାଆନ୍ତୁ ଓ ପଛକୁ ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ ଓ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ସମାନ କ୍ରିୟାକୁ ଆଉ ଥରେ ରିପିଟ୍ କରନ୍ତୁ। ତାପରେ ହାତ ଦୁଇଟିକୁ ନେଇ ଅଣ୍ଟା ଉପରେ ରଖନ୍ତୁ ଓ ପାଦ ଦୁଇଟିକୁ ଧୀରେ ଧୀରେ ପାଖେଇ ଆଣି ଯୋଡ଼ି ଦିଅନ୍ତୁ। ଏଥର ହାତ ଦୁଇଟିକୁ ତଳକୁ ନେଇ ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ୱାର୍ମ ଅପ୍ କରିସାରିଲେଣି, ତା ମାନେ ଆମର ଶରୀରଟି ପ୍ରସ୍ତୁତ ହେଇସାରିଛି ଯୋଗ କରିବା ପାଇଁ। ଆଜିର ଥିମ୍ ରହିଛି ଡାଇବେଟିସ୍। ଡାଇବେଟିସ୍କୁ କ୍ୟୁର୍ କରିବା ପାଇଁ କିମ୍ବା କମେଇବା ପାଇଁ କ'ଣ କ'ଣ ସବୁ ଯୋଗାସନ କରାଯାଏ, ଆଜି ଆମେ ଦେଖିବା ଏଇ ଏପିସୋଡ଼ରେ। ଆଜିର ପ୍ରଥମ ଆସନ ହେଉଛି ଗରୁଡ଼ାସନ। ଗରୁଡ଼ ପକ୍ଷୀକୁ ଦେଖି ଏହି ଆସନକୁ ନାମିତ କରାଯାଇଛି। ଗରୁଡ଼ ପକ୍ଷୀ ଯେମିତି ଆକାଶରେ ଉଡ଼ିଲା ବେଳେ ନିଜକୁ ବାଲାନ୍ସ କରିଥାଏ, ଏହି ଆସନ କରିବା ଦ୍ୱାରା ଆପଣ ଆପଣଙ୍କ ଶରୀରକୁ ବାଲାନ୍ସ କରିପାରନ୍ତି। ନୂଆ ନୂଆ ଏହି ଆସନ କଲାବେଳେ ଆପଣଙ୍କୁ ଟିକେ କଷ୍ଟ ହେଇପାରେ, କିନ୍ତୁ ଆପଣ ଯଦି ୟାକୁ ରେଗୁଲାର କରନ୍ତି ତାହେଲେ ଆପଣ ହ୍ୟାବିଚୁଏଟେଡ୍ ହେଇଯିବେ ଆଉ ପରଫେକ୍ଟଲି ମଧ୍ୟ ଏହି ଆସନକୁ କରିପାରିବେ। ଏହି ଆସନ କରିବା ଦ୍ୱାରା ଆପଣଙ୍କର ହିପ୍ସ, ଜଙ୍ଘ ଉପରେ ପ୍ରେସର ପଡ଼ିଥାଏ, ଯାହାଫଳରେ ଏହି ମସଲ୍ ଗୁଡ଼ିକ ଷ୍ଟ୍ରଙ୍ଗ ହେଇଥାଏ। ତା ଛଡ଼ା ଆପଣଙ୍କର ପିଠି ନମନୀୟ ହେଇଥାଏ। ଯଦି ଆପଣଙ୍କର ଆଣ୍ଠୁ, ଗୋଇଠି କିମ୍ବା କହୁଣୀରେ ଦରଜ ଅଛି, ତାହେଲେ ଏହି ଆସନକୁ କରନ୍ତୁ ନାହିଁ। ଯଦି ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ମଧ୍ୟ ଏହି ଆସନକୁ କରନ୍ତୁ ନାହିଁ। ଗଣ୍ଠିବାତ ଥିଲେ ମଧ୍ୟ ଏହି ଆସନକୁ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଗରୁଡ଼ାସନ।
ସାବଧାନ ମୁଦ୍ରାରେ ଠିଆ ହୋଇ ସାମ୍ନାକୁ ଦେଖନ୍ତୁ। ଏଥର ବାମ ଗୋଡ଼କୁ ଆଣ୍ଠୁରୁ ମୋଡ଼ି ଡାହାଣ ଗୋଡ଼ ଉପରେ ବୁଲାଇ ରଖନ୍ତୁ। ତାପରେ ହାତ ଦୁଇଟିକୁ ଉପରକୁ ଉଠାଇ ଛାତି ପାଖରେ ଛନ୍ଦି ରଖନ୍ତୁ। ଶରୀରକୁ ସନ୍ତୁଳିତ କରି ରଖିବାକୁ ଚେଷ୍ଟା କରନ୍ତୁ। ନିଜ ଦୃଷ୍ଟିକୁ ଗରୁଡ଼ ପରି ସ୍ଥିର ରଖନ୍ତୁ ଆଉ ଧୀରେ ଧୀରେ ନିଶ୍ୱାସ ନେଇ କିଛି ସମୟ ଏହି ଅବସ୍ଥାରେ ରୁହନ୍ତୁ। ଧୀରେ ଧୀରେ ହାତ ଓ ଗୋଡ଼କୁ ଖୋଲି ସାମାନ୍ୟ ଅବସ୍ଥାକୁ ଚାଲି ଆସନ୍ତୁ। ଏଥର ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ ବୁଲାଇ ଏହି କ୍ରିୟାକୁ ଦୋହରାନ୍ତୁ। ଓ ସାମାନ୍ୟ ଅବସ୍ଥାକୁ ଫେରି ଆସନ୍ତୁ।
ଏବେ ଆସନ୍ତୁ ଦେଖିବା ଉତ୍ତନାସନ। ଉତ୍ଥାନ ତାର ଅର୍ଥ ହେଉଛି ଟଣା ହୋଇଥିବା, ଆସନ ଅର୍ଥ ଯୋଗ ମୁଦ୍ରା। ତେବେ ଦର୍ଶକ ବନ୍ଧୁ, ଟଣା ହୋଇ କରାଯାଉଥିବା ଆସନକୁ ଉତ୍ତନାସନ କୁହାଯାଏ। ଇଂଲିଶରେ ଏହାକୁ ଇଣ୍ଟେନ୍ସ ଷ୍ଟ୍ରେଚ୍ ପୋଜ୍ ମଧ୍ୟ କୁହାଯାଏ। ତେବେ ଷ୍ଟ୍ରେଚିଂ ଆମ ବଡି ପାଇଁ କେତେ ଲାଭଦାୟକ ଆମେ ସମସ୍ତେ ଜାଣିଛନ୍ତି। ଆଉ ଏଇ ଆସନ କରିବା ଦ୍ୱାରା ଆମର ହ୍ୟାମଷ୍ଟ୍ରିଙ୍ଗସ୍, ହିପ୍ସ ଉପରେ ପ୍ରେସର ପଡ଼ିଥାଏ, ଆମର ବ୍ୟାକ୍ ଉପରେ ମଧ୍ୟ ପ୍ରେସର ପଡ଼ିଥାଏ। ଫଳରେ ଏହା ଆମର ବଡିକୁ ଆହୁରି ଷ୍ଟ୍ରଙ୍ଗ କରିଥାଏ। ଏହି ଆସନ କରିବା ସମୟରେ ଆମର ଛାତିଟି ମୁଣ୍ଡ ଉପରକୁ ରହିଥାଏ, ଯାହାଫଳରେ ମସ୍ତିଷ୍କକୁ ରକ୍ତ ପ୍ରବାହ ଭଲ ଭାବରେ ହୋଇଥାଏ ଏବଂ ଅକ୍ସିଜେନ୍ ସପ୍ଲାଏ ମଧ୍ୟ ଭଲ ଭାବରେ ହୋଇଥାଏ। ଏହି ଆସନକୁ ଆପଣ 15ରୁ 20 ସେକେଣ୍ଡ ଯାଏ କରିପାରିବେ। ଏହାକୁ ଥରେ କଲେ ମଧ୍ୟ ଚଳିବ। ଏହାଦ୍ୱାରା ଆପଣଙ୍କର ପେଟର ବିକାର ଦୂର ହୋଇଥାଏ, ଅଣ୍ଟା ପିଠିରେ ଥିବା ଦରଜ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ମୋତିଆ ବିନ୍ଦୁ କିମ୍ବା ସାଇଟିକା ଅଛି, ତାହେଲେ ଏହି ଆସନକୁ କରନ୍ତୁ ନାହିଁ। ହ୍ୟାମଷ୍ଟ୍ରିଙ୍ଗରେ ମଧ୍ୟ ପେନ୍ ହେଉଥିଲେ କିମ୍ବା ଦରଜ ଥିଲେ ଏହି ଆସନକୁ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଏହି ଆସନକୁ।
ଗୋଡ଼ ଦୁଇଟିକୁ ଯୋଡ଼ି ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ଏଥର ହାତ ଦୁଇଟିକୁ ଖୋଲି ଅଣ୍ଟା ଉପରେ ରଖନ୍ତୁ। ତାପରେ ଗୋଇଠିକୁ ଲଗାଇ ଗୋଡ଼ ଦୁଇଟିର ଆଗ ଭାଗକୁ ଦୂରାନ୍ତୁ। ପୁଣି ଗୋଇଠି ଦୁଇଟିକୁ ଦୂରେଇ ଠିଆ ହୋଇଯାଆନ୍ତୁ। ଏଥର ନିଶ୍ୱାସ ନେଇ ହାତ ଦୁଇଟିକୁ ଉପରକୁ ଉଠାନ୍ତୁ।
ତାପରେ ଦୁଇ ହାତକୁ ମୁଣ୍ଡ ଉପରେ ଛନ୍ଦି ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନେଇ ଆଗକୁ ନଇଁ ଯାଆନ୍ତୁ ଏବଂ ହାତ ଓ ମୁଣ୍ଡକୁ ତଳକୁ ନେଇ ଆସନ୍ତୁ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ତାପରେ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଧୀରେ ଧୀରେ ଠିଆ ମଧ୍ୟ ହୋଇଯାଆନ୍ତୁ। ଓ ଦୁଇ ହାତକୁ ଖୋଲି ଅଣ୍ଟା ଉପରେ ରଖନ୍ତୁ। ଗୋଟିଏ ପରେ ଗୋଟିଏ ଉଭୟ ଗୋଡ଼କୁ ପାଖକୁ ଆଣି ସିଧା ଠିଆ ହୋଇଯାଆନ୍ତୁ। ସମାନ କ୍ରିୟାକୁ ପୁଣି ଥରେ ରିପିଟ୍ କରନ୍ତୁ ଓ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ।
ଆସନ୍ତୁ ଦେଖିବା ପଶ୍ଚିମୋତ୍ତାସନ। ପଶ୍ଚିମ ଏହି ଶବ୍ଦର ସଂସ୍କୃତରେ ଅର୍ଥ ହେଉଛି ପଛକୁ, ଉତ୍ତାସନ ଅର୍ଥ ଟାଣିବା। ପଛକୁ ଟାଣି ହୋଇ କରାଯାଉଥିବା ଏହି ଆସନକୁ ପଶ୍ଚିମୋତ୍ତାସନ କୁହାଯାଏ। ଏହି ଆସନ କରିବା ଦ୍ୱାରା ଆମର ମେରୁଦଣ୍ଡ ହାଡ଼ ନମନୀୟ ହୋଇଥାଏ। ଏହି ଆସନ କରିବାର ଅନେକ ଫାଇଦା ଅଛି। ଯଦି ଆପଣଙ୍କର ମାସିକ ଧର୍ମରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏହି ଆସନ କଲେ ତାହା ଠିକ୍ ହୋଇପାରିଥାଏ। ବୀର୍ଯ୍ୟ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଥିଲେ, ତ୍ୱଚା ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଥିଲେ ତାହା ମଧ୍ୟ ବହୁତ ଭଲ ଭାବରେ ଠିକ୍ ହୋଇପାରିଥାଏ। ଏହା ଆପଣଙ୍କର ପେଟର ଚର୍ବିକୁ ମଧ୍ୟ କମ୍ କରିଥାଏ, ତା ଛଡ଼ା ସାୟଟିକା ମଧ୍ୟ କମ୍ କରିଥାଏ। ଏହାକୁ ନିୟମିତ କରିବା ଦ୍ୱାରା ଆପଣଙ୍କର କିଡନୀ ଷ୍ଟୋନ୍ ଆଉ ପାଇଲ୍ସ ହେବାର ଆଶଙ୍କା କମିଯାଇଥାଏ। ଯଦି ଆପଣଙ୍କର ପେଟରେ ଅଲସର ଅଛି, ତାହେଲେ ଏହି ଆସନକୁ କରନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ପଶ୍ଚିମ ଉତ୍ତାସନ।
ଗୋଡ଼ ଦୁଇଟିକୁ ଯୋଡ଼ି ଆଗକୁ ଲମ୍ବାଇ ବସିଯାଆନ୍ତୁ ଓ ହାତ ଦୁଇଟିକୁ ଜଙ୍ଘ ଉପରେ ରଖନ୍ତୁ। ଏଥର ଧୀରେ ଧୀରେ ହାତ ଦୁଇଟିକୁ ଉପରକୁ ଉଠାନ୍ତୁ। ତାପରେ ଆଗକୁ ନଇଁ ଉଭୟ ହାତରେ ଦୁଇ ଗୋଡ଼କୁ ଧରନ୍ତୁ ଓ ଆଣ୍ଠୁରେ ମୁଣ୍ଡକୁ ଲଗାନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ମୁଣ୍ଡ ଉପରକୁ ଉଠାନ୍ତୁ ଓ ହାତକୁ ଛାଡ଼ି ଧୀରେ ଧୀରେ ପୂର୍ବାବସ୍ଥାକୁ ଫେରି ଆସନ୍ତୁ।
ଆସନ୍ତୁ ଦେଖିବା ପରବର୍ତ୍ତୀ ଆସନ। ଏହି ଆସନର ନାଁ ହେଉଛି ହଳାସନ। ହଳାସନ ଆପଣ ଟିକେ ଗେସ୍ କରିପାରୁଥିବେ ନାଁଟା କେଉଁଠୁ ଆସିଛି, ହଳ କରିବାରୁ ଏକ୍ଜାକ୍ଟଲି। ତେବେ ଯେମିତି ଗୋଟିଏ ଟାଙ୍ଗରା ଭୂମିକୁ ଆମେ ହଳ କରି ଉର୍ବର କରିଥାଉ, ସେମିତି ଏହି ହଳାସନ କରିବା ଦ୍ୱାରା ଆମେ ଆମର ଶରୀରକୁ ସୁସ୍ଥ କରିଥାଉ। ଏହାକୁ ଇଂରାଜୀରେ ପ୍ଲାଉ ପୋଜ୍ ମଧ୍ୟ କୁହାଯାଏ। ଯଦି ଆପଣ ଘଣ୍ଟା ଘଣ୍ଟା ବସି ରହି କାମ କରୁଛନ୍ତି, ତାହେଲେ ଏହି ହଳାସନ ଆପଣଙ୍କ ପାଇଁ ବହୁତ ଉପଯୋଗୀ। ମୁଁ କହିବି ଯେ ଡାଇବେଟିସ୍ ଲୋକମାନେ ଏହାକୁ ଡେଲି କରିବା ନିହାତି ଦରକାର, କାହିଁକିନା ଡାଇବେଟିସ୍ ଲୋକମାନଙ୍କ ପାଇଁ ଏହା ବହୁତ ଫଳପ୍ରଦ। ଏହା ଆପଣଙ୍କର ଫ୍ୟାଟ୍ କମ୍ କରିଥାଏ, ଆପଣଙ୍କର ବ୍ଲଡ୍ ସର୍କୁଲେସନକୁ ଭଲ କରିଥାଏ, ଆଉ ତା ଛଡ଼ା ଆପଣଙ୍କର ମେଟାବଲିଜିମକୁ ହାଇ କରିଥାଏ, ଯାହାଫଳରେ ଆପଣଙ୍କର ଭୋକ ଟିକେ କମିଯାଇଥାଏ ଆଉ ଆପଣ ସୁସ୍ଥ ଖାଇବା ସବୁବେଳେ ଖାଇଥାନ୍ତି। ଏହି ଆସନ କରିବା ଦ୍ୱାରା ଆପଣଙ୍କର ବ୍ଲଡ୍ ସୁଗର ମଧ୍ୟ କମିଥାଏ। ଦେଖନ୍ତୁ ନା କେତେ ଉପଯୋଗୀ ଏହି ଆସନ ଆପଣଙ୍କ ପାଇଁ। ତେବେ ଯଦି ଆପଣଙ୍କର ଅଲସର, ହାର୍ନିଆ, ବ୍ଲଡ୍ ପ୍ରେସର ଆଦି ରୋଗ ଅଛି, ତାହେଲେ ଆପଣ ଏହି ଆସନକୁ କରନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ହଳାସନ।
ହାତ ପାପୁଲିକୁ ତଳମୁହାଁ ରଖି ପିଠି ଭାରରେ ଶୋଇପଡ଼ନ୍ତୁ। ତାପରେ ଦୁଇ ଗୋଡ଼କୁ ମୋଡ଼ି ନିଶ୍ୱାସ ନେଇ ଧୀରେ ଧୀରେ ଉଠାନ୍ତୁ ଓ ମୁଣ୍ଡର ପଛକୁ ନେଇଯାଆନ୍ତୁ। ଏଥର ଦୁଇ ହାତକୁ ଛନ୍ଦି ଦିଅନ୍ତୁ। କିଛି ସମୟ ଏହି ଅବସ୍ଥାରେ ରୁହନ୍ତୁ। ଓ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଦୁଇ ହାତକୁ ଖୋଲନ୍ତୁ ଓ ପୂର୍ବାବସ୍ଥାକୁ ଫେରି ଆସନ୍ତୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପରବର୍ତ୍ତୀ ଆସନ। ଏବେ ଆମେ ଦେଖିବାକୁ ଯାଉଛେ ମତ୍ସ୍ୟେନ୍ଦ୍ରାସନ। ଏହା ବହୁତ ଲାଭଦାୟକ, କାହିଁକି ନା ଏହା ଆମର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରାଇଥାଏ। ହଳାସନ, ସର୍ବାଙ୍ଗାସନ ଏବଂ ଭୁଜଙ୍ଗାସନର ଏହା ହେଉଛି ପରିପୂରକ। ଯୋଗ ସାଧୁ ମତ୍ସ୍ୟେନ୍ଦ୍ରନାଥଙ୍କ ନାଁରେ ଏହି ଆସନକୁ ନାମିତ କରାଯାଇଛି, କାହିଁକି ନା ସେ ଏହି ଆସନ ମୁଦ୍ରାରେ ବସି ହିଁ ଯୋଗ କରୁଥିଲେ ବା ଧ୍ୟାନ କରୁଥିଲେ। ଏହାକୁ ଆମେ ଏକ ଧ୍ୟାନାତ୍ମକ ଯୋଗାସନ ମଧ୍ୟ କହିପାରିବା। ଏହା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ହି ଲାଭଦାୟକ। ଏହି ଆସନ କରିବା ଦ୍ୱାରା ଆମର ମେରୁଦଣ୍ଡ ନମନୀୟ ହୋଇଥାଏ ଏବଂ ଏଥିରେ ଯୋଡ଼ି ହୋଇଥିବା ସ୍ନାୟୁଗୁଡ଼ିକର ବ୍ୟାୟାମ ମଧ୍ୟ ହୋଇଯାଇଥାଏ। ତେବେ ଡେରି କରିବାନି, ଆସନ୍ତୁ ଦେଖିବା ମତ୍ସ୍ୟେନ୍ଦ୍ରାସନ।
ଗୋଡ଼ ଦୁଇଟିକୁ ଯୋଡ଼ି ଆଗକୁ ଲମ୍ବାଇ ବସିଯାଆନ୍ତୁ ଓ ହାତ ଦୁଇଟିକୁ ଜଙ୍ଘ ଉପରେ ରଖନ୍ତୁ। ଏଥର ଡାହାଣ ଗୋଡ଼କୁ ମୋଡ଼ି ବାମ ଆଣ୍ଠୁ ପାଖରେ ରଖନ୍ତୁ ଓ ଡାହାଣ ହାତରେ ଆଣ୍ଠୁ ଓ ବାମ ହାତରେ ବଳାଗଣ୍ଠିକୁ ଧରନ୍ତୁ। ତାପରେ ଡାହାଣ ହାତକୁ ପିଠି ପଛକୁ ନେଇ ମୁହଁକୁ ବୁଲାନ୍ତୁ ଓ ବାମ ହାତକୁ ଉପରକୁ ଉଠାନ୍ତୁ। ଏଥର ବାମର କହୁଣୀକୁ ଡାହାଣର ଗୋଡ଼ର ଆଣ୍ଠୁ ଉପରେ ଆଣି ରଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ମୁଣ୍ଡ ଆଗକୁ ବୁଲାନ୍ତୁ ଓ ଧୀରେ ଧୀରେ ବାମ ହାତକୁ ଉଠାଇ ପୁଣି ତଳକୁ ନେଇ ଆସନ୍ତୁ ଏବଂ ବଳାଗଣ୍ଠିକୁ ଧରନ୍ତୁ। ଏଥର ଡାହାଣ ହାତ ଆଗକୁ ଆଣି ଡାହାଣ ଆଣ୍ଠୁକୁ ଧରନ୍ତୁ ଓ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ସମାନ କ୍ରିୟାକୁ ପୁଣି ଥରେ ବାମ ଗୋଡ଼ ସହିତ ରିପିଟ୍ କରନ୍ତୁ।
ବର୍ତ୍ତମାନ ଆସନ୍ତୁ ଦେଖିବା ଶେଷ ସେଗମେଣ୍ଟ। ଏହି ସେଗମେଣ୍ଟରେ ଆମେ କଥା ହେଇଥାଉ ଡାଏଟ୍ ଆଣ୍ଡ ଲାଇଫଷ୍ଟାଇଲ୍ ବିଷୟରେ।
ଯେହେତୁ ଆଜି ଆମର ଥିମ୍ ରହିଛି ଡାଇବେଟିସ୍, ଡାଇବେଟିସ୍ର କିଛି ଡାଏଟ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତେବେ ଯୋଗ କ'ଣ କରାଯିବ ଆମେ ତ ଆପଣଙ୍କୁ କହିଲୁ, କିନ୍ତୁ ଡାଏଟ୍ ବହୁତ ମ୍ୟାଟର କରେ ବ୍ଲଡ୍ ସୁଗରକୁ କଣ୍ଟ୍ରୋଲ କରିବା ପାଇଁ। କାହିଁକିନା ଡାଇବେଟିସ୍ ଏମିତି ଗୋଟେ ରୋଗ ହେଇଯାଇଛି, ଛୋଟ ପିଲା ହଉ କିମ୍ବା ବୃଦ୍ଧ ଲୋକ, ସେ ବୟସରେ ତାରତମ୍ୟ ରଖୁନାହିଁ, ଯାହାକୁ ନାହିଁ ତାକୁ ହେଇଯାଉଛି। ଯାହାର ଲାଇଫଷ୍ଟାଇଲ୍ ଖରାପ ତାକୁ ଡାଇବେଟିସ୍ ହେଇଯାଉଛି। ତେବେ ବ୍ଲଡ୍ ସୁଗରକୁ କେମିତି କଣ୍ଟ୍ରୋଲ କରାଯାଇପାରିବ ସେ ବିଷୟରେ ମୁଁ ଆପଣଙ୍କୁ କିଛି ଘରୋଇ ଟିପ୍ସ ଦେବାକୁ ଚାହୁଁଛି। ପ୍ରଥମେ ଆପଣ ଗୋଟେ କପ୍ ଗହମ ଚାରାର ରସ ମଧ୍ୟ ପିଇପାରିବେ, ଯାହାକୁ ଗ୍ରୀନ୍ ବ୍ଲଡ୍ ମଧ୍ୟ କୁହାଯାଏ। ତୁଳସୀ ପତ୍ରର ରସ ମଧ୍ୟ ପିଇପାରିବେ, ଯେଉଁଥିରେ ୟୁଜିନଲ୍, ମିଥାଇଲ୍ ୟୁଜିନଲ୍ ଆଉ କୋରିଓଫେନଲ୍ ଭଳି ତତ୍ତ୍ୱ ରହିଛି। ତା ଛଡ଼ା ଆପଣ ଅଁଳା ଜୁସ୍ ମଧ୍ୟ ପିଇପାରିବେ। 10 ମିଲିଗ୍ରାମ ଅଁଳା ଜୁସ୍ରେ 2 ମିଲିଗ୍ରାମ ହଳଦୀ ପକାଇ ମଧ୍ୟ ଆପଣ ପିଇପାରିବେ। ସଜନା ପତ୍ରର ରସ ବି ପିଇପାରିବେ, ନିମ ପତ୍ରର ରସ ବି ପିଇପାରିବେ। ଏମିତି ଯଦି ମୁଁ କହିବି ବହୁତ କିଛି ଅଛି କହିବା ପାଇଁ, ଏପିସୋଡ଼ ସରିବା ଉପରେ ହେଲାଣି ଆଉ ମୁଁ କହିଲେ ଦିନ ସାରା ଚାଲିଯିବ, ମୁଁ କହିପାରିବିନି। ବଟ୍ ଏଇ ଯେଉଁ ଛୋଟ ଛୋଟ ଜିନିଷ ରହିଲା, ଆପଣ ଏଇଥିରେ ଧ୍ୟାନ ଦିଅନ୍ତୁ। କିଛି ନ କରିପାରିଲେ ବି ଆପଣ ପ୍ରତିଦିନ ତୁଳସୀ ପତ୍ର ଖାଇପାରିବେ କିମ୍ବା ତୁଳସୀ ପତ୍ରର ରସ ମଧ୍ୟ ପିଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡ଼ରେ ଆଉ କିଛି ନୂଆ ଯୋଗାସନ ସହିତ। ତେବେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।